କାହା ଛତ୍ର ଛାୟା ତ ମୁଁ କହିପାରିବିନି, କାରଣ ଆମେ ତ ଯେତେବେଳେ ଆମର ସେମିତି 30ଟି ଖଣ୍ଡେ ରୁମ୍ ଅଛି, ଆଉ ଥର୍ଡ଼ ହଷ୍ଟେଲରେ 180 ରୁମ୍ରୁ ଆମେ ଆଲର୍ଟ କରିଦେଇଥିଲୁ 99 ରୁମ୍। ସେମାନେ ଏପର୍ଯ୍ୟନ୍ତ ଆଡ଼ମିସନ୍ ହେଇପାରିନାହିଁ, ଯେହେତୁ ଆର ଭଲ କଣ୍ଡିସନ୍ ନାହିଁ ବୋଲି ଆମେ ଏକରେ ଆଡ଼ମିସନ୍ କରିନୁ। ଗୁଡ଼ାଏ ରୁମ୍ ସେମାନଙ୍କ କବ୍ଜାରେ ଥିଲା। ତେଣୁ ଆଜି ଖାଲି ହେଇଗଲା ପରେ ଆମେ ସବୁଯାକ ରୁମ୍କୁ ଆଉ ଥରେ ରିନୋଭେଟ୍ କରିବୁ। କରିସାରିଲା ପରେ ଯେଉଁମାନେ ବୋର୍ଡ଼ର ହେବେ, ସେମାନେ ନିହାତି ଷ୍ଟୁଡେଣ୍ଟ ହେଇଥିବା ଦରକାର ବୋଲି ଆମେ ଭାବୁଛୁ।
ସାର୍, ଏମାନେ ସାର୍ କେମିତି ଆସିକି ରହୁଥିଲେ ହଷ୍ଟେଲ?
ଶୁଣନ୍ତୁ,
କାହା ଛତ୍ର ଛାୟାରେ ରହୁଥିଲେ ସାର୍? କାରଣ
କାହା ଛତ୍ର ଛାୟା ତ ମୁଁ କହିପାରିବିନି, କାରଣ ଆମେ ତ ଯେତେବେଳେ ପଶିଛୁ, ଆମେ ପିଲାମାନଙ୍କୁ ଆମେ ଜାଣିଛୁ, ଆମେ କାଢ଼ୁଛୁ ଯେଉଁମାନଙ୍କୁ, ଆମେ କାହା ଛତ୍ର ଛାୟା ତଳେ ମୁଁ କହିପାରିବିନି। କିନ୍ତୁ ଆମେ ଆମ କାମ କରୁଛୁ ଯେ ଆମେ ସବୁ ପିଲାମାନଙ୍କୁ
ସାର୍, ଗୋଟେ ବାଣୀବିହାର ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଅଣଛାତ୍ରମାନେ ରୁମ୍ ଅକ୍ତିଆର କରିକି ରହୁଥିଲେ, ଫେରେ ଦୀର୍ଘ ଦିନ ଧରି ରହୁଥିଲେ। ସାର୍, ଆପଣମାନେ କ'ଣ ଜାଣିପାରୁନଥିଲେ?
ନାଇଁ, ଆମେ ବହୁତ ଥର ସେମାନଙ୍କୁ କାଢ଼ିଛୁ। ସୁରକ୍ଷାକର୍ମୀଙ୍କ କଥା ମୁଁ ତ କହିପାରିବିନି, ସେଇଟା ଆମ ଅଥରିଟି କହିବେ। କିନ୍ତୁ ଯେହେତୁ ଆମ ନଜରକୁ ଯାହା ଆସିଲା, ଗତ ବର୍ଷଠୁ ମୁଁ ଚାର୍ଜ ନେଲା ପରେ ଧୀରେ ଧୀରେ ମୁଁ ତାକୁ ଖାଲି କରିବା ବ୍ୟବସ୍ଥା କରିଛି।
ସାର୍, ଅଣଛାତ୍ରଙ୍କ ଅପେକ୍ଷା ବେଶୀ ଶୈକ୍ଷିକ ବାତାବରଣ ନଷ୍ଟ କରୁଛି ବସ୍ତି। ବସ୍ତି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ବସ୍ତି ଉପରେ ସେଇଟା କେବଳ ଆମ ଭାଇସ୍ ଚାନ୍ସେଲର କିମ୍ବା ଆମ ରେଜିଷ୍ଟ୍ରାର କହିପାରିବେ।
ସାର୍, ଏଇଟା ତ ନୂଆ ଘଟଣା ନୁହଁ କି ଯେଉଁ ଅଣଛାତ୍ର ହଟେଇବା। ଆଗରୁ ମଧ୍ୟ ଅନେକ ହଟା ହେଇଛି, ଏଭଳି ପରିସ୍ଥିତି ହେଇଛି। ପୁଣି ସେ ଅଣଛାତ୍ର କିଛି ଦିନ ପରେ ଆଉଥରେ ଉଇ ହୁଙ୍କା ବେଳେ ମାଡ଼ି ଆସୁଛି।
ସେଇଟାକୁ ଆମ ଅଥରିଟି।